ରାଜ୍ୟରେ 20 ଜିଲ୍ଲାକୁ ଛୁଇଁଲା କରୋନା। ଏକାଥରକେ 58 ପଜିଟିଭ ଚିହ୍ନଟ। 13 ପଜିଟିଭଙ୍କ ସହିତ କରୋନା ମ୍ୟାପକୁ ଆସିଲା ଅନୁଗୁଳ। ଗଞ୍ଜାମରେ 29, ବାଲେଶ୍ୱରରେ 15, ମୟୂରଭଞ୍ଜରେ ଜଣେ ସଂକ୍ରମିତ। ମୋଟ 352 ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା, 3 ମୃତ।
ପରଲୋକରେ ବରିଷ୍ଠ ବିଜେଡି ନେତା ସୁଭାଷ ଚୌହାନ। 54 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ତାଙ୍କର ଦେହାନ୍ତ। 1966ରେ ବରଗଡ଼ରେ କରିଥିଲେ ଜନ୍ମଗ୍ରହଣ। ରାଜନୈତିକ ମହଲରେ ଶୋକର ଛାୟା।
ଆଜି ମହାରାଷ୍ଟ୍ରରୁ ଟିଟଲାଗଡ଼ ପହଞ୍ଚିବ ଶ୍ରମିକ ଟ୍ରେନ୍। ସକାଳ 9ରୁ 12ଟା ପର୍ଯ୍ୟନ୍ତ କର୍ଫ୍ୟୁ। ଏପଟେ ପ୍ରବାସୀଙ୍କ ପାଇଁ ଓଡ଼ିଶା ସମେତ ଚାରୋଟି ରାଜ୍ୟକୁ ଗଡ଼ିବ 300ଟି ଟ୍ରେନ୍। ରେଳ ମନ୍ତ୍ରାଳୟର ସୂଚନା। ପଶ୍ଚିମବଙ୍ଗ ପାଇଁ 2।
ଖୁବ୍ ଶୀଘ୍ର ଆସୁଛି କରୋନା ଟିକା। ଭାରତରେ ପ୍ରସ୍ତୁତି ଆରମ୍ଭ। ଆଇସିଏମ୍ଆର୍ ଏବଂ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ପକ୍ଷରୁ ମିଳିତ ପ୍ରୟାସ। ସଫଳତା ପରେ ହେବ ପରୀକ୍ଷାମୂଳକ ପ୍ରୟୋଗ।
ଆଜିଠୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖାତା ଦେଖା ଆରମ୍ଭ। ଅନୁମତି ଦେଲା ଗୃହ ମନ୍ତ୍ରାଳୟ। 3000 ସେଣ୍ଟର ମାଧ୍ୟମରେ ଖାତା ଦେଖା। ଘରେ ବସି ଦେଖିବେ ଶିକ୍ଷକ। 50 ଦିନରେ 1.5 କୋଟି ଖାତା ଦେଖା ଯୋଜନା।
ଆଜି ବିଶ୍ୱ ମାତୃତ୍ୱ ଦିବସ। ସମାଜରେ ମାର ଅବଦାନକୁ ମନେ ପକାଉଛି ସାରା ବିଶ୍ୱ। ସ୍ନେହ, ପ୍ରେମ ଓ ମମତାର ପ୍ରତୀକକୁ ଚିରନମସ୍ୟ।